ମିଥ୍ୟା ମୁଁ କହୁଛି।
କାହାର ସତୀତ୍ୱପଣ ନଷ୍ଟ କରିନ?
ନା।
ପାତାଳପୁରକୁ ଗଲା, ବାସୁକୀ ରାଜାର ଝିଅ ନାଗବାଳିକି ହରଣ କଲା। ତାଙ୍କ ଗର୍ଭରୁ ନାଗାର୍ଜୁନ ବୋଲି ଗୋଟିଏ ସନ୍ତାନଟି ଜନ୍ମ ହେଲା। ପିଲା କାହାର?
ପିଲା ବିମ୍ବାର।
ସେ କୁଆଡେ ଗଲାଣି ତା କଥା ହ୍ୟାଲୋ।
ନାଗବାଳିକି ଯୋଉ ହରଣ କଲା ପାତାଳପୁରରେ, ତାଙ୍କ ଗର୍ଭରୁ ନାଗାର୍ଜୁନ ବୋଲି ଗୋଟେ ପୁଅଟେ ଜନ୍ମ ହେଲା। ସେ ପିଲାଟା କାହାର?
ସେଇଟା ଆଙ୍କର।
କହୁଥିଲ ପରା ମୁଁ ସତୀତ୍ୱପଣ ନଷ୍ଟ କରିନି ବୋଲି।
କେମିତି ସନ୍ତକ ରଖିବା ପାଇଁ କେମିତି ନାଁଟା ଦେଇଛନ୍ତି?
ତାଙ୍କର ଯାହାକୁ ଭଲ ପାଇଥିଲେ, ତାଙ୍କ ସେ ଝିଅଟା ନାଁ କଣ ଜାଣିଛ?
କଣ?
ନାଗବାଳି।
ନାଗବାଳି।
ତାଙ୍କ ନାଁ ହଉଛି ଅର୍ଜୁନ।
ଅର୍ଜୁନ।
ତାଙ୍କର ଗୋଟେ ଅକ୍ଷର, ତାଙ୍କର ଗୋଟେ ଅକ୍ଷର ଦେଇ ପୁଅକୁ ନାଁ ଦେଇଛନ୍ତି ନାଗାର୍ଜୁନ।
ପୁଅଟାକୁ ଆବା।
ନାଗାବଳି, ଅର୍ଜୁନ,
ଏ
ନାଗାର୍ଜୁନ।
ନାଗାର୍ଜୁନ।
ସେ ନାଗବାଳି କଣ ମୁଁ ହରଣ କରିଛି?
ଆଉ କିଏ ହରଣ କରିଛି?
ନା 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 ନା, ଶୁଣ ମୁଁ କହୁଛି।
ହଁ।
ଦୂତ, ଦିନେ ମୁଁ ଗମନ କଲି ପାତାଳ ଭୁବନ, ଅନୁହୁଳେ ପୃଥିବୀ ଧରିଲି 7 ଦିନ। ବୀରପଣ ଦେଖି ସେ ନାଗରାଜନ ଦୋହିତା ଗୋଟିକ ମତେ କରିଲେ ପ୍ରଦାନ। ଦୂତ, ଆମର ଯେ କି ବଡ ଭାଇ ଯୁଧିଷ୍ଠିର ମହାରାଜା ରାଜସ୍ୱ ଯଜ୍ଞ କଲେ।
ହେଲା, ହଁ, କଣ କହିଲେ? ରାଜସ୍ୱ ଯଜ୍ଞ କରିବାରୁ
ମତେ କହିଲେ ଯେ ଅର୍ଜୁନ ତୁମେ ଯାଅ, ପୃଥିବୀରେ ଯେତେ ରାଜା ଅଛନ୍ତି
ଯାଅ, ଅଛନ୍ତି,
କାହାକୁ ଜଣକୁ ମଧ୍ୟ ଛାଡିବନି, ସମସ୍ତଙ୍କୁ ନିମନ୍ତ୍ରଣ କରି ଡାକି ଆଣିବ।
ଯାଅ। ଦୂତ, ପ୍ରତ୍ୟେକ ରାଜାକୁ ମୁଁ ନିମନ୍ତ୍ରଣ କଲି।
ଆଜ୍ଞା,
ଶେଷରେ ବୁଲି ବୁଲି ପାତାଳପୁରରେ ଯାଇ ପହଞ୍ଚିଲି।
ପ୍ରତ୍ୟେକ ରାଜାକୁ ନିମନ୍ତ୍ରଣ କରି ଶେଷରେ ପାତାଳପୁରକୁ ଗଲେ।
ପାତାଳପୁର ବାସୁକୀ କହିଲି ଯେ ଯଜ୍ଞଶାଳାକୁ ଭାଇଙ୍କର ଆଦେଶ ହୋଇଛି, ତୁମେ ଆସ।
ଆସ।
ବାସୁକୀ କହିଲେ ମୁଁ ଯଜ୍ଞଶାଳାକୁ ଯାଇପାରିବି ନାହିଁ।
କାଇଁ
କାହିଁକି?
ମୁଁ ଯଦି ଯଜ୍ଞଶାଳାକୁ ଯିବି ପୃଥିବୀ ଧରିବ କିଏ? ସେତେବେଳେ ମୁଁ କହିଲି ନିଶ୍ଚୟ ତୁମେ ଯଜ୍ଞଶାଳାକୁ ଯାଅ, ତୁମେ ଯଜ୍ଞଶାଳାରୁ ଫେରିଲା ପର୍ଯ୍ୟନ୍ତ ପୃଥିବୀକି ମୁଁ ଧରିଛି।
ରସାତଳ ହେଇଯିବ।
ମୋର ବୀରପଣ ଦେଖି ସେ ନାଗରାଜନ
ଓହୋ, କେତେ ଦିନ ଆପଣ ପୃଥିବୀଟାକୁ ଧରିଲେ?
7 ଦିନ।
ବାহ, 7 ଦିନ ପୃଥିବୀଟାକୁ ଧରିଲେ।
ନିଶ୍ଚୟ।
ଆପଣଙ୍କର ବିରକ୍ତପଣ ଦେଖି।
ସେ ନାଗରାଜନ ତାଙ୍କ ଦୌତା ଗୋଟିକ ମତେ କରିଥିଲେ ପ୍ରଦାନ।
ହଁ, ଆହା,
ଏ ତ ଏବେ ମଧ୍ୟ ମୁଁ କହୁଛି, ଏବେ ଯଦି ନନ୍ଦ ରାଜା କରିବେ ପ୍ରଦାନ, ଏବେ ଯାଇ ସୁଭଦ୍ରାଙ୍କୁ କରିବୁ ଗ୍ରହଣ।
କଣ ହେଲେ ଏବେ ଯଦି ନନ୍ଦରାଜା,
ଏବେ ଯଦି ନନ୍ଦ ରାଜା ଆସି ତାଙ୍କ ଝିଅ ସୁଭଦ୍ରାଙ୍କୁ ମତେ ଯଦି ପ୍ରଦାନ କରିବେ, ତାହେଲେ ମୁଁ ହସି ହସି ଅତି ଆନନ୍ଦରେ ସୁଭଦ୍ରାଙ୍କୁ ଗ୍ରହଣ କରିବି। ପଚାର।
ମନେ ରଖନ୍ତୁ ମହାପ୍ରଭୁ, ସୁଭଦ୍ରାଙ୍କର ବଡ ଭାଇ ବଳରାମ ନନ୍ଦ ଯଶୋଦା ଠିକ କରିଛନ୍ତି ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନଙ୍କୁ ବିବାହ କରିବା ପାଇଁ।
କରିବା ପାଇଁ।
କିନ୍ତୁ ଆପଣଙ୍କର ରୂପ ଦେଖି ସୁଭଦ୍ରା ବିହ୍ୱଳିତ ହୋଇ ତାଙ୍କର ଭାଉଜ ସତ୍ୟଭାମାଙ୍କୁ କହିଲେ, ବନ୍ଦାପନା କରିଲା ସମୟରେ ଅର୍ଜୁନଙ୍କର ରୂପ ଦେଖି ସୁଭଦ୍ରା ବିହ୍ୱଳିତ ହୋଇଯାଇଛନ୍ତି।
କଣ କହିଲେ? ହୋଇଯାଇଛି,
କହିଲେ ମୁଁ ଯଦି ଅର୍ଜୁନଙ୍କୁ ବିବାହ ନ କରିବି ତାହେଲେ ପ୍ରାଣ ବିସର୍ଜନ କରିଦେବି।
କରିଦେବି।
ସତ୍ୟଭାମା ଯାଇ ତାଙ୍କ ସ୍ୱାମୀଙ୍କୁ କହିଲେ କୃଷ୍ଣଙ୍କୁ, ତୁମର ଭଉଣୀ ଏ ପ୍ରକାର ସ୍ଥିର କରିଛନ୍ତି, ତୁମେ ଯଦି ଅର୍ଜୁନଙ୍କୁ ବିବାହ ନ କରିବ ତାହେଲେ ସେ ଆତ୍ମହତ୍ୟା କରିବେ।
କଣ କହିଲେ? କରିବେ।
ରାତି ପାଇଲେ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନକୁ ବିବାହ କରିବେ।
ହେଇଯିବ।
ବାପା ମା ଜାଣିନାହାନ୍ତି, ବଡ ଭାଇ ବଳରାମ ଜାଣିନାହାନ୍ତି, କେବଳ କୃଷ୍ଣ ଜାଣିଛନ୍ତି, ସତ୍ୟଭାମା ଜାଣିଛନ୍ତି। ଶ୍ରୀକୃଷ୍ଣ କହିଲେ, ରାତାରାତି ଅର୍ଜୁନଙ୍କର ମନ୍ଦିରରେ ନେଇକି ସୁଭଦ୍ରାଙ୍କୁ ଛାଡ଼ିଦିଅ।
ଛାଡ଼।
ସେ ଅଇଁଠା କନ୍ୟା ହେଇଗଲେ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ତାଙ୍କୁ ଆଉ ଛୁଇଁବେନି, ବିବାହ କରିବେନି।
ଆଉ ଗ୍ରହଣ କରିବନି।
ରାତାରାତି ବଳରାମ ଜାଣିନାହାନ୍ତି, ନନ୍ଦ ଯଶୋଦା ଜାଣିନାହାନ୍ତି, ଭାଇ କି ସାନ ଭାଇ କି ଧରି, ଭାଉଜକୁ ଧରି ଏ ଲୀଳା କରିଛନ୍ତି।
ଆଉ ମତେ କାହିଁକି ତୁଚ୍ଛରେ?
ଆସିବେନି ନନ୍ଦ, ଛାଡ଼ିବନି ଆପଣଙ୍କର ଗନ୍ଧ।